ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜିର ରୋଷେଇରେ ଆମେ ବନେଇବା ବୁଢ଼ା ଚକୁଳି। ଆପଣମାନେ ଭାବୁଥିବେ ବୁଢ଼ା ଚକୁଳି କ'ଣ? ହଁ, ଆମ ଓଡ଼ିଶାରେ ଗୋଟେ ପିଠା ଏଇଟା, ଯେଉଁଟାକି ଆମର ରଜ କି ଶାମ୍ବ ଦଶମୀରେ ବନାଯାଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ଏଇ ଯେଉଁ ବୁଢ଼ା ଚକୁଳିଟି ମୁଁ ବନେଇଛି କେତେ ନରମ ବନିଛି। ଯଦି ଆପଣମାନେ ସଠିକ୍ ମେଜରମେଣ୍ଟ ସହିତ ଏ ପିଠାକୁ ବନେଇବେ ତାହେଲେ ବହୁତ ବଢ଼ିଆ ବନିବ, ସମସ୍ତଙ୍କୁ ଭଲ ଲାଗିବ। ତ ଏଥର ରଜରେ ଆପଣମାନେ ନିଶ୍ଚିତ ଏ ପିଠା ଟିକେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଜିର ରେସିପି ବୁଢ଼ା ଚକୁଳି ଆରମ୍ଭ କରିନେବା। ବୁଢ଼ା ଚକୁଳି ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଯାଇଛି। ଆପଣମାନେ ଆ ବଦଳରେ ପିଠା ଚାଉଳ ବି ନେଇଯାଇପାରିବେ। ଆଉ ଗୋଟେ କପ୍ ଏଇଠି ବିରି ନେଇଛି। ଅରୁଆ ଚାଉଳ ଗୋଟେ ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ନେଇଛି, ଆଉ ଗୋଟେ କପ୍ ଏଇଠି ଗୋଟା ବିରି ମୁଁ ନେଇଯାଇଛି। ତ ଏବେ ତାକୁ ଭଲ ଭାବରେ ଧୋଇଦେଲି, 4ରୁ 5 ଥର ଧୋଇଦେଲି। ତାପରେ ତାକୁ ପାଣି ଦେଇକି ମୁଁ ତାକୁ 5ରୁ 6 ଘଣ୍ଟା ବତୁରେଇ ନେଲି। ଦେଖିବେ ଯେତେବେଳେ ଆପଣମାନେ ଚାଉଳକୁ ଏମିତି ହାତରେ ଧରିବେ, ଚାଉଳଟି ଏଇଠି ଦୁଇ ଖଣ୍ଡ ହେଇଯାଉଛି, ତାହେଲେ ଜାଣିବେ ଏଇଟା ଭଲ ଭାବରେ ଆମର ବତୁରି ଯାଇଛି। ବିରିକୁ ବି ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ବିରିକୁ ବି ଏମିତି ହାତରେ ଧରିକି ତାକୁ ଏମିତି ଟିକେ ଦଳି ଦେଲା ବେଳକୁ ଏଇଟା ବି ଦୁଇ ଖଣ୍ଡ ହେଇଯାଉଛି, ତାହେଲେ ଜାଣିବେ ଯେ ଏଇଟା ଆମର ଭଲ ଭାବରେ ବତୁରିଛି। ଏବେ ଆମେ ବିରି ଆଉ ଚାଉଳକୁ ଅଲଗା ଅଲଗା କରିକି ବାଟି ନେବା। ଏବେ ଆମେ ତାକୁ ଅଲଗା ଅଲଗା କରିକି ବାଟି ନେବା। ପ୍ରଥମେ ମୁଁ ବିରିକୁ ଏଇଠି 2 ଚାମଚ ପାଣି ଦେଇକି ବାଟି ନେଲି। ବେଶୀ ପାଣି ଦେଇକି ବିରିକୁ ବାଟିବେନି। ଆଉ ସେଇ ଜାଗାରେ ମୁଁ ଏଇଠି ଚାଉଳକୁ ବି ଦେଇକି ବାଟିଦେବି। ଏଇଠି ଦେଖନ୍ତୁ, ମୁଁ ବିରିକୁ କେମିତି ବାଟିଛି, ପୁରା ପ୍ଲେନ୍ ହେଇଯାଇଛି। ଏମିତି ହିଁ ବାଟି ନେବେ ଆଉ ବେଶୀ ପାଣିଆ କରିବେନି, ଏଇଟା ଟିକେ ବହଳ କରିବେ। ଏବେ ସେଇ ଜାଗାରେ ଆମେ ଦେଇଦେବା ଚାଉଳକୁ। ଚାଉଳକୁ ଦେଇକି ବାଟିଲା ବେଳେ ସେଥିରେ ହାଫ୍ ଗ୍ଲାସ୍ ପାଣି ଲାଗିବ। ଏଠି ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଏବେ ଚାଉଳକୁ ବି ଆମେ ଏମିତି ବାଟି ଆଣିବା। ସେ ବିରି ଜାଗାରେ ମୁଁ ଏଇ ଚାଉଳକୁ ବଟାକୁ ବି ଦେଇଦେଲି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଆକୁ ଯେତେ ଭଲ ଭାବରେ ଗୋଳେଇବା, ଆମର ବିରି ଚାଉଳ ଭଲ ଭାବରେ ମିଶିଯିବେ, ତାହେଲେ ଆମର ପିଠାଟି ନରମ ହେବ। ଏଇଠି ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ କଭର୍ କରିଦେବା। 7ରୁ 8 ଘଣ୍ଟା କି 10ରୁ 12 ଘଣ୍ଟା ଆପଣମାନେ ବି ରଖିପାରିବେ। ଏଠି ଦେଖନ୍ତୁ, ମୁଁ ତାକୁ ରାତି ସାରା ଛାଡ଼ି ଦେଇଥିଲି। ଏଇଟା ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି। ଯଦି ଏମିତି ଥିବ ତାହେଲେ ଆପଣମାନେ ଜାଣିବେ ଆମର ପିଠାଟା ନରମ ହେବ। ଦେଖନ୍ତୁ କେତେ ସୁନ୍ଦର ବନିଛି ଏଇଟା। ଏଇଟା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପିଠାକୁ ଯେତେ ଭଲ ଭାବରେ ବିରି ଚାଉଳ ଆମର ଫୁଲିବ, ତାହେଲେ ଆମର ପିଠାଟି ସେତେ ନରମ ବନିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚରେ ଗୋଟେ ଗୁଆ ଘିଅ ଦେଇଦେଲି ଗୋଟେ ଚାମଚ, ଗୁଡ଼ ଗୋଟେ ଚାମଚ ଦେଇଦେବା। ଗୁଡ଼ ଦେଇଦେଲେ ଆମର ପିଠାଟା ଟିକେ ମିଠା ବନିବ। ଏବେ ସେଥିରେ ଆମେ ଖଣ୍ଡ ଖଣ୍ଡ କରି ରଖିଥିବା ନଡ଼ିଆକୁ ଦେଇଦେବା। ଯଦି ଆପଣ ଏମିତି ଖଣ୍ଡ ନଡ଼ିଆ ଖାଇବାକୁ ପସନ୍ଦ କରୁନଥିବେ, ତାହେଲେ ସେଥିରେ କୋରା ନଡ଼ିଆ ବି ଦେଇଦେବେ। ମୁଁ ଏଇଠି ଏବେ ବି କୋରା ନଡ଼ିଆ ଏଥିରେ ବି ଦେବି। ଗୁଡ଼ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇ ସାରିଲା ପରେ ଆର ଟିକେ କଲର୍ ଆସିଯାଇଛି। ଏମିତି ହିଁ ତାକୁ ମିଶାଇ ଦେବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଉ ସେୟାର କରିବେ। ଏବେ ସେଥିରେ ମୁଁ କୋରା ନଡ଼ିଆ ଯେଉଁ ଭାଜିକି ରଖିଥିଲି ଗୁଡ଼ ସହିତ, ତାକୁ ଗୋଟେ ଚାମଚ ଦେଇଦେଲି। ଗୁଡ଼ ସହିତ କୋରା ନଡ଼ିଆକୁ କେମିତି ଭାଜନ୍ତି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇକି ଦେଖିଦେବେ। ଏବେ ଭଲ ଭାବରେ ତାକୁ ମିଶାଇ ଦେବା। ଏବେ ଆମେ ଯିବା ପିଠା କରିବା ପାଇଁ। ଯେକୌଣସି ରୋଷେଇ ଯାହା ବି ଆପଣମାନେ ଭଜା ହେଉ, ତରକାରୀ ହେଉ କି ପିଠା ହେଉ, ଯାହା ବି କରିବେ, ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ କରିବେ। ତା ଉପରେ ତେଲ ଦେବେ। ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ଆମେ ସେଥିରେ ଦେବା ବନେଇ ରଖିଥିବା ସେ ଆଣକୁ। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ସେ ଆଣକୁ ଦେଇଦେବା। ଏଇ ପିଠାଟା ଟିକେ ମୋଟା ହୁଏ, ତ ମୁଁ ସେଥିରେ 2ରୁ 3 ଚାମଚ ଦେଇଦେଲି। ଭଲ ଭାବରେ ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। ଏବେ ଆମର ଏଇଟା ବନିଗଲା। ଏବେ ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଆମେ କଭର୍ କରିଦେବା, ତାକି ଟିକେ ସେ ବନିଯିବ ଭଲ ଭାବରେ, ଟିକେ ଉପର ଆଉ ତଳ ହେଇଯିବ। ତ ଫ୍ରେଣ୍ଡ, ଯଦି ଆପଣମାନେ କେବେ ଏମିତି ବୁଢ଼ା ଚକୁଳି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କୁ ଭଲ ଲାଗିବ ଏଇ ରେସିପିଟି।
ତ 2ରୁ 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ପିଠାଟି ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଲେଉଟେଇ ଦେଲି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେବା। ଏମିତି କରିକି ଆମେ ପିଠାଟି ବନେଇଦେବା। ଏବେ ଆମର ଏଇଟା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବନେଇ ନେବା। ଗୋଟିଏ ଥର ଏ ପିଠାଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଥର ରଜରେ ନିଶ୍ଚିତ ଏ ପିଠା ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆଉ ଘର ଲୋକ ଖାଇକି କ'ଣ କହୁଛନ୍ତି କମେଣ୍ଟରେ ମୋ ସହିତ ସେୟାର କରନ୍ତୁ। ଆଉ ଏ ପିଠା କାହାକୁ ପସନ୍ଦ ମୋତେ ବି କମେଣ୍ଟରେ କୁହନ୍ତୁ। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ପିଠାଟି ହେଇଯାଇଛି। ତାକୁ ଏମିତି ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କି ଲେଉଟେଇ ଦେବା। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଗୋଟେ ଥର ଟ୍ରାଏ କଲେ ଜାଣିପାରିବେ। ତ ଏ ବର୍ଷ ରଜରେ ନିଶ୍ଚିତ ଏ ପିଠାଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଯେହେତୁ ଆମେ ଗୁଡ଼ ଦେଇଥିଲେ, ନଡ଼ିଆ ଦେଇଛନ୍ତି, କୋରା ନଡ଼ିଆ ବି ଦେଇଛନ୍ତି, ଘିଅ ବି ଦେଇଛନ୍ତି, ଖାଇଲା ବେଳେ ତା'ର ଟେଷ୍ଟଟା ଅଲଗା ଆସିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।